Hello friends, welcome to Pen Education. This is the ninth lecture covering the syllabus of Perspectives in Human Geography that comes under Paper 1, Section B of Geography Optional. ଆଜି ଆମେ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଡିସ୍କସ୍ କରିବା, ସେ ହେଉଛି ପଜିଟିଭିଜମ୍, ଯାହାକୁ ଆମେ ଓଡ଼ିଆରେ କହୁ ପ୍ରତ୍ୟକ୍ଷବାଦ। ଏ ପଜିଟିଭିଜମ୍ ବା ପ୍ରତ୍ୟକ୍ଷବାଦ, ଦେଖନ୍ତୁ, ଇଏ ଡାଇରେକ୍ଟ ଆମର OPSC ସିଲେବସ୍ରେ ନାହିଁ, ଜୋଗ୍ରାଫି ଅପସନାଲ୍ ଡାଇରେକ୍ଟ ସିଲେବସ୍ରେ ନାହିଁ, but it comes under the quantitative revolution topic. ତ UPSC point of ଭ୍ୟୁରୁ କିନ୍ତୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ, କାହିଁକି ନେଇ ଆସିଥିଲା UPSC 2011ରେ ଆସିଥିଲା impact of positivism in paradigm shift in geography. ତ ପଜିଟିଭିଜମ୍ରେ ଆଜି ଆମେ କନସେପ୍ଟ କ'ଣ, ତାର ଇମ୍ପାକ୍ଟ କ'ଣ, ତାର କ୍ରିଟିସିଜମ୍ କ'ଣ, ସେସବୁ ବିଷୟରେ ଆମେ ପଢ଼ିବା। ଅଗଷ୍ଟ କମ୍ତେଙ୍କ ଥିଓରି ପଜିଟିଭିଜମ୍ ଆଜିର ଆମ ଡିସ୍କସନ୍ ବା ଟପିକ୍। ତ ପ୍ରଥମେ ଜାଣିବା ଏଇ ପଜିଟିଭିଜମ୍ କ'ଣ, କନସେପ୍ଟ କ'ଣ। ଦେଖନ୍ତୁ, ଇଏ ହେଉଛି ଗୋଟେ ଫିଲୋସଫିକାଲ ଥଟ୍, ଇଏ ଗୋଟେ ଦାର୍ଶନିକ ଚିନ୍ତାଧାରା ବା ତତ୍ତ୍ୱ, ଯେଉଁଠିକି ଇମ୍ପୋର୍ଟାଣ୍ଟ ଦିଆଯାଏ କାହା ଉପରେ? Use of logic, science, math, facts, etcetera. So where assertions are validated by the use of logic, science, math, facts, etc. ଯେଉଁଠି ଆମେ ଯୁକ୍ତି, ନ୍ୟାୟ ତଥା ବିଜ୍ଞାନ, ଗଣିତ, ସତ୍ୟ ଏଇସବୁ ଉପରେ ଆଧାରିତ ଏଇ ଗୋଟେ ଦାର୍ଶନିକ ଚିନ୍ତାଧାରା। ଦେଖନ୍ତୁ, ଇଏ ସବୁବେଳେ କ'ଣ ଚେଷ୍ଟା କରିଥାଏ? It seeks to apply scientific principles and methods. କେଉଁଠୁ ଆଣିବ ଏ ସାଇଣ୍ଟିଫିକ୍ ପ୍ରିନ୍ସିପଲ୍ସ ଆଣ୍ଡ ମେଥଡ଼ ଯେଉଁଟାକୁ ଆପ୍ଲାଏ କରିଥାଏ? ସିଏ ଆଣିଥାଏ drawn from natural and hard science. ଦେଖନ୍ତୁ, ନେଚୁରାଲ ହାର୍ଡ ସାଇନ୍ସ ଯାକୁ ଆମେ ଆବସଲ୍ୟୁଟ୍ ସାଇନ୍ସ ବୋଲି ମଧ୍ୟ କହିଥାଉ, ଯେଉଁଥିରେ ଆମେ ଆସୁଛି କ'ଣ, ଇଏ କଭର କରୁଛି ଆମର ଫିଜିକ୍ସ, ସେଭଳି କେମିଷ୍ଟ୍ରି, ବାୟୋଲୋଜି, ଏସବୁ ଆମର ନେଚୁରାଲ ସାଇନ୍ସ। ଏଇ ନେଚୁରାଲ ସାଇନ୍ସରୁ ଡ୍ର କରିକି ଆମେ କିଛି ସାଇଣ୍ଟିଫିକ୍ ପ୍ରିନ୍ସିପଲ୍ସ ଆଣ୍ଡ ମେଥଡ଼୍ସକୁ ଆପ୍ଲାଏ କରିବା। କେଉଁ ଜାଗାରେ ଆପ୍ଲାଏ କରିବା? ଟୁ ସୋସିଆଲ ଫେନୋମିନାରେ। ସାମାଜିକ ଘଟଣା ଗୁଡ଼ିକୁ ଏକ୍ସପ୍ଲେନ୍ କରିବା ପାଇଁ ଆମେ କ'ଣ କରିବା ନା କିଛି ସାଇଣ୍ଟିଫିକ୍ ପ୍ରିନ୍ସିପଲ୍ସ, କିଛି ମେଥଡ଼୍ସ, କିଛି ଲଜିକ୍କୁ ଆପ୍ଲାଏ କରିବା, ଯାହାକି ବେସ୍ ହେଇଥାଏ କାହା ଉପରେ? ଆବସଲ୍ୟୁଟ୍ ସାଇନ୍ସରୁ, ସାଇନ୍ସକୁ ବେସ୍ କରିବା, ଆବସଲ୍ୟୁଟ୍ ସାଇନ୍ସରୁ ଡ୍ର କରିକି ସେଇ ପ୍ରିନ୍ସିପଲ୍ସ ମେଥଡ଼୍ସକୁ ଆପ୍ଲାଏ କରାଯାଇଥାଏ। ସୋ ଇନ୍ this we, ଏଇଭଳି ଭାବରେ it is a logical system. ଇଏ ଗୋଟେ ଲଜିକ୍ ଆଧାରିତ ବା କୌଣସି ଯୁକ୍ତି ଆଧାରିତ ଉପରେ ଇଏ ଗୋଟେ ସିଷ୍ଟମ୍। ସେ ସିଷ୍ଟମ୍ ବେସ୍ କେଉଁଠି? ବେସ୍ ଅନ୍ ନଲେଜ୍। ଆଉ ନଲେଜ୍ କେମିତି ପାଇବା? Through direct and systematic observation. ନଲେଜକୁ ଆମେ କେଉଁଠୁ ଗେଦର କରୁଛେ? ଥ୍ରୁ ସିଷ୍ଟମେଟିକ୍ ଅବଜରଭେସନ୍ ଦ୍ୱାରା। ଏବେ ଆସିବା ଏ କନସେପ୍ଟ କେଉଁ ସମୟରେ। ଦେଖନ୍ତୁ, ଇଏ ଆସିଥିଲା ଆମର after the French Revolution, 1789ର French Revolution ପରେ ପରେ ଏ ପଜିଟିଭିଜମ୍ କନସେପ୍ଟ ଆସିଲା, ଯେଉଁଠିକି it rejects the philosophical thought which is based on emotions and imagination, ଯାହାକି ମଣିଷର ଆବେଗରୁ ପଳାଇ ଆସୁଛି। ଯେଉଁ ସବୁ ଥଟ୍ ଆସୁଛି ବା ଯେଉଁ ସବୁ ଦାର୍ଶନିକ ତତ୍ତ୍ୱ ଚିନ୍ତାଧାରା ଯେଉଁ ତିଆରି ହେଇଥିଲା ମଣିଷର ଆବେଗରୁ ତଥା ମଣିଷର କଳ୍ପନାରୁ, ସେ କଳ୍ପନାରୁ ବାହାରିକି ବା କଳ୍ପନାକୁ, ସେ ସବୁ ଥଟ୍କୁ, ସେ ସବୁ ଦାର୍ଶନିକ ତତ୍ତ୍ୱକୁ ଏଠି ରିଜେକ୍ଟ କରାଯାଇଥିଲା ଏ ପଜିଟିଭିଜମରେ। ଦେଖନ୍ତୁ, ଆର ମେନ୍ ପ୍ରୋଫାଉଣ୍ଡର କିଏ? ସେ ହେଉଛନ୍ତି ଅଗଷ୍ଟ କମ୍ତେ, ଜଣେ ଫ୍ରେଞ୍ଚ ଜୋଗ୍ରାଫର। ସେ କହିଲେ, he argued that the social research until the 19th century, ଆମେ ଯେଉଁ ସାମାଜିକ ଯାହା ବି ଗବେଷଣା କରୁଥିଲେ, ଦେ ୱେର୍ ସ୍ପେକୁଲେଟିଭ୍, ଯାହାକି ଅନୁମାନ ଉପରେ ଆଧାରିତ ଥିଲା, ଯାହାକି ଇମୋଟିଭ୍ ଥିଲା, ଭାବ ପୂର୍ଣ୍ଣ ଥିଲା, ରୋମାଣ୍ଟିକ୍ ଥିଲା। As a result, it lacked rigour and analytical reasoning. ଆମେ ଏଠି କାହାକୁ ଛାଡ଼ିଦେଲେ? ଆମେ ଆର ଦୃଢ଼ତାକୁ ଛାଡ଼ିଦେଲେ, ଆର ଲଜିକକୁ ଛାଡ଼ିଦେଲେ, ଆର ରିଜନିଂକୁ ଆମେ ଛାଡ଼ିଦେଲେ। ବିନା କୌଣସି କାରଣ ବିନା ଆମେ କେବଳ ଅନୁମାନ କରିକି ନାହିଁ ଆମେ ସାମାଜିକ ରିସର୍ଚ୍ଚ କଲେ, ଗବେଷଣା କଲେ। ତ ଏଇ ଭାବ ପୂର୍ଣ୍ଣ ଉପରେ ଆଧାରିତ ବା ରୋମାଣ୍ଟିକ ଉପରେ ଆଧାରିତ ସାମାଜିକ ଗବେଷଣା ଇଏ କେବେ ବି ଲଜିକାଲ ଥଟ୍ ହେଇନପାରେ ବୋଲି ଅଗଷ୍ଟ କମ୍ତେ ଆକୁ ଆର୍ଗ୍ୟୁ କରିଥିଲେ। କେବେ? 1780 ପରେ ପରେ। ଦେଖନ୍ତୁ, ତ କମ୍ତେ କ'ଣ କଲେ? He rejected the metaphysical and normative questions. ଦେଖନ୍ତୁ, ମେଟାଫିଜିକାଲ କ'ଣ ନା ଆଧ୍ୟାତ୍ମିକ। ସେ ଯେଉଁ ଆଧ୍ୟାତ୍ମିକ ଚିନ୍ତାଧାରା ବା କୌଣସି ଆଦର୍ଶ ଉପରେ ଆଧାରିତ କୌଣସି ତତ୍ତ୍ୱ ବା ଶାସ୍ତ୍ର, they can not be answered scientifically, ଯାହାକୁ ଆମେ ବିଜ୍ଞାନ ଆଧାରରେ ତାକୁ ଆମେ ସାଇଣ୍ଟିଫିକାଲି, ଲଜିକାଲି ତାକୁ ଆମେ ଉତ୍ତର ଦେଇପାରିବାନି, ତାକୁ ଆମେ ଠିକ୍ରେ ଆନାଲାଇଜ୍ କରିପାରିବାନି। ତ ସେଥିପାଇଁ ସେ ରିଜେକ୍ଟ କଲେ କୌଣସି ମେଟାଫିଜିକାଲ ଆଉ ନର୍ମେଟିଭ୍ କୋଶ୍ଚିନ୍ସକୁ, ସିଏ ଟୋଟାଲି ହିଁ ରିଜେକ୍ଟ କରିଦେଲେ। ଆମେ ଅଲଗା ଉପାୟରେ କହିପାରିବାକୁ ଯେ ଆମର ଟେଷ୍ଟ କ'ଣ, ଆମର ଟ୍ରାଡିସନ୍ସ, ଆମର ଲାଇକିଙ୍ଗସ୍, ଆଟିଚ୍ୟୁଡ଼୍ସ, ଆମର ଏସ୍ଥେଟିକ୍ ସାଟିସ୍ଫ୍ୟାକ୍ସନ୍। ଏସ୍ଥେଟିକ୍ସ ମାନେ ଦେଖନ୍ତୁ, ଇଏ ହେଉଛି ସୌନ୍ଦର୍ଯ୍ୟବୋଧକ ସାଟିସ୍ଫ୍ୟାକ୍ସନ୍। କାହା ପାଇଁ କେଉଁ ଜିନିଷ ସୌନ୍ଦର୍ଯ୍ୟ ସୁନ୍ଦର ଲାଗେ। ଦେଖନ୍ତୁ, ପ୍ରତ୍ୟେକ ମଣିଷର ଗୋଟେ ଯେଉଁ ସୌନ୍ଦର୍ଯ୍ୟର ଯେଉଁ ଦୃଷ୍ଟିକୋଣ, ସୌନ୍ଦର୍ଯ୍ୟକୁ ଦେଖିବା ପାଇଁ, ସୁନ୍ଦରତାକୁ ଦେଖିବା ପାଇଁ ଦୃଷ୍ଟିକୋଣ ଅଲଗା ଅଲଗା ହିଁ ହେଇଥାଏ। ଯେମିତି ମୁଁ କହିବି, କାହାକୁ ୱେଷ୍ଟର୍ଣ୍ଣ ଡ୍ରେସ୍ ଭଲ ଲାଗେ, ସେଭଳି କାହାକୁ ଟ୍ରାଡ଼ିସନାଲ୍ ୱେସ୍ ଭଲ ଲାଗେ। ତ ଇଏ ଡିପେଣ୍ଡ କରେ, ପର୍ସନାଲ୍ ଭ୍ୟୁ ଉପରେ ଡିପେଣ୍ଡ କରେ। ତ ସେଇଥିପାଇଁ ସେ କହିଲେ, କମ୍ତେ କହିଲେ ଯେ it can not be justified scientifically. ଆକୁ ଆମେ ସାଇଣ୍ଟିଫିକାଲି କୌଣସି ଜଷ୍ଟିଫିକେସନ୍ ଦେଇପାରିବାନି, ଜଷ୍ଟିଫାଏ କରିପାରିବାନି। ତ ସିଏ କ'ଣ କଲେ? So he put concentrate on facts and truth. ସିଏ କେବଳ କାହା ଉପରେ ଫୋକସ୍ କଲେ ନା ଫ୍ୟାକ୍ଟ ଆଉ truth in order to explain and predict human behaviour. ସେ କହିଲେ, ହ୍ୟୁମାନ୍ ବିହେଭିୟରକୁ ଯଦି ଆମେ ଏକ୍ସପ୍ଲେନ୍ କରିବାର ଅଛି, ତାହେଲେ ଆମେ ଫ୍ୟାକ୍ଟ ଆଉ ଟ୍ରୁଥ୍ ବେସ୍ଡ ହେବା ଦରକାର ଅଛି। ତ ଅଗଷ୍ଟ କମ୍ତେ, ଯିଏକି ପଜିଟିଭିଜମ୍ ଥଟ୍କୁ ସେ ଫାର୍ଷ୍ଟ ଟାଇମ୍ ଡେଭଲପ୍ କରିଥିଲେ, ତ ସେ କହିଲେ ଯେ development of social or individual thought happened in three phases. ଗୋଟେ ମଣିଷର ସାମାଜିକ ଏବଂ ତାର ବ୍ୟକ୍ତିଗତ ଚିନ୍ତାଧାରା ତିନୋଟି ଷ୍ଟେଜ୍ରେ ବା ତିନୋଟି ଫେଜ୍ରେ ଡେଭଲପମେଣ୍ଟ ହେଇଥାଏ। ନମ୍ବର ୱାନ୍ ଫେଜ୍, ଫେଜ୍ ୱାନ୍ରେ ସେ କ'ଣ କରେ ନା ଯେକୌଣସି ଜାଗାରେ ଏଇଭଳି ଡେଭଲପମେଣ୍ଟ ହେଇଥାଏ ବୋଲି କହିଲେ। ସେ କହିଲେ, ଫେଜ୍ ୱାନ୍ରେ କ'ଣ ହୁଏ? ସେ କହିଲେ, ଫାର୍ଷ୍ଟ ମଣିଷ କ'ଣ କରେ? It is believed that each event is done by God. First ଫେଜ୍ରେ ମଣିଷ ଭାବେ ଯେ ସବୁ ମୂଳରେ ଈଶ୍ୱର, ଈଶ୍ୱରଙ୍କ ବିନା କୌଣସି କାମ ହେଉନାହିଁ। ତ ସବୁଥିରେ ସେ ଈଶ୍ୱରଙ୍କୁ ଖୋଜିଥାଏ। ଫାର୍ଷ୍ଟ ଈଶ୍ୱରଙ୍କ ଭକ୍ତି, ବିଶ୍ୱାସ ଏଇସବୁ ଉପରେ ଆଧାରିତ ଫେଜ୍ ୱାନ୍ରେ। ଫେଜ୍ ଟୁରେ ତାଙ୍କର ଯେତେବେଳେ ଟିକେ ଜ୍ଞାନ ଉଦୟ ହୁଏ, ସେ କ'ଣ କରେ ନାଇଁ, ଈଶ୍ୱରଙ୍କ ଠାରୁ ଟିକେ ଯାଇକି ଟିକେ ହଟକେ ହେଇକିନା ନା କ'ଣ କରେ, କର୍ମ ଫିଲୋସଫି ବା ହିଷ୍ଟୋରିକାଲ ଫ୍ୟାକ୍ଟ ଉପରେ ଆଧାରିତ କୌଣସି ତାର କର୍ମ ହେଇଥାଏ ବୋଲି କହିଲା ଯେ ପ୍ରତ୍ୟେକ ଜିନିଷ ଆମେ ଯାହା ବି କରୁଛେ, ଯାହା ବି ଆମକୁ ମିଳିଛି, ଆମର କର୍ମ ପୂର୍ବରୁ, ପୂର୍ବଜନ୍ମର ହଉ ବା ପୂର୍ବ କର୍ମ ଆଧାରିତ ଜିନିଷ ବେନିଫିଟ୍ ମିଳିଥାଏ ବୋଲିକିନା ବୋଲି ଫେଜ୍ ଟୁରେ ତାର ବିଲିଫ୍ ହୁଏ। ଯେମିତି ଆମ ଇଣ୍ଡିଆନ୍ ଫିଲୋସଫିରେ ଯେମିତି କୁହାଯାଉଛି, ସବୁ ଜିନିଷ ଆମେ ପ୍ରିଭିୟସ୍ ବାର୍ଥରେ ଯାହା ବି ଆମେ କର୍ମ କରିଛେ, ଆମକୁ ତା ଅନୁସାରେ ଆମେ କଷ୍ଟ ପାଉଛେ, ଯନ୍ତ୍ରଣା ପାଉଛେ ବା ଆମେ ବେନିଫିଟ୍ ପାଉଛେ ବା ଲାଭ ପାଉଛେ, ଏଇଟା ଆମ ପୂର୍ବ କର୍ମ ଦ୍ୱାରା ହେଉଛି ବୋଲି କୁହାଗଲା ଫେଜ୍ ଟୁରେ। ଫେଜ୍ ଥ୍ରୀରେ କ'ଣ ଆମ ଜ୍ଞାନ ଉଦୟ ହେବ? ନାଇଁ, ଫେଜ୍ ଥ୍ରୀରେ ଆମେ ରିସର୍ଚ୍ଚ ବେସ୍ ଯିବା, ଯେଉଁଥିରେ ଆମେ ଖାଲି ମେଟାଫିଜିକାଲ ଜିନିଷ ନୁହଁ, ଆମେ ଏଠି ଜିନିଷ ଆଡ଼୍ କରିଦେବା ସାଇଣ୍ଟିଫିକ୍ ସ୍ପିରିଚୁଆଲିଟି। ମନେକର ମୁଁ ଏକ୍ଜାମ୍ପଲ୍ ନେବି, ଆମେ ଖାଲି ସ୍ପିରିଚୁଆଲିଟି ବା ଆଧ୍ୟାତ୍ମିକତାରେ ଯେଉଁଠିକି ଆମେ ଖାଲି ଭଗବାନଙ୍କୁ ବିଶ୍ୱାସ କରୁଥିଲେ, ନାହିଁ, ଏବେ ଟିକେ ଆମେ ଆସିବା ସାଇଣ୍ଟିଫିକ୍ ଆଉ ଲଜିକାଲ ବେସ୍ଡ ହେଇଯିବା। ତ research is being done on the finding of the event cause. କ'ଣ ପାଇଁ ସେ ଜିନିଷ ହେଉଛି, କ'ଣ ପାଇଁ ସେ ଜିନିଷ ଲଜିକ୍ କ'ଣ, ଏଇସବୁ ଜିନିଷ ଆମେ ଖୋଜିବା, ଯେଉଁଥିରେ କହିପାରିବା ଆମେ ସାଇଣ୍ଟିଫିକ୍ ସ୍ପିରିଚୁଆଲିଟି ବା ଆମେ କହିପାରିବା ସାଇଣ୍ଟିଫିକ୍ ମେଟାଫିଜିକ୍। ତ ଇଏ ଫାର୍ଷ୍ଟ ଷ୍ଟେଜ୍କୁ ଆମେ ଯଦି ନାମକରଣ କରିବା, ତାକୁ ଥିଓଲୋଜିକାଲ ବୋଲି କହିବା, ଥିଓଲୋଜିକାଲ ଫେଜ୍, ଯେଉଁଥିରେ ଆମେ କୌଣସି ଡିଭାଇନ୍ ସ୍ପିରିଟ୍, କୌଣସି ଗଡ୍, ଗଡେସ୍ ଏସବୁ ଜିନିଷକୁ ଆମେ ଏକ୍ସପ୍ଲେନ୍ କରିଥାଉ। ତାପରେ ଆସିବା ମେଟାଫିଜିକାଲ ବା ଆଧ୍ୟାତ୍ମିକ ଉପରେ, ଯେଉଁଥିରେ ଆମେ guided by the some abstract principle, ଯାହାକି କୌଣସି ପ୍ରିନ୍ସିପଲ୍ସ ଉପରେ ଆଧାରିତ। ଆଉ ଗୋଟେ ଆସିବ ଲାଷ୍ଟ ଥାର୍ଡ ଫେଜ୍ ହେଉଛି ପଜିଟିଭିଜମ୍ ବା ସାଇଣ୍ଟିଫିକ୍, ଯେଉଁଥିରେ ଆମେ ସେ ଯେକୌଣସି ଜିନିଷର ସାଇଣ୍ଟିଫିକ୍ ଆନାଲିସିସ୍ କରିଥାଉ, ତାକୁ ଏକ୍ସପ୍ଲେନ୍ କରିଥାଉ ଥ୍ରୁ ଏ ଲଜିକାଲ ପ୍ରିନ୍ସିପଲ୍ସ ବା ମେଥଡ଼। ବର୍ତ୍ତମାନ ଦେଖିବା scientific status to determine positivism. ପଜିଟିଭିଜମକୁ ଡିଟରମାଇନ୍ କରିବା ପାଇଁ କ'ଣ ସବୁ ସାଇଣ୍ଟିଫିକ୍ ଷ୍ଟାଟସ୍ ଅଛି ଦେଖିବ। ଫାର୍ଷ୍ଟ ହେଉଛି ଏମ୍ପିରିସିଜମ୍। ଏମ୍ପିରିସିଜମ୍ କ'ଣ? ଅନୁଭବବାଦ, ଯେଉଁଥିରେ ଆମେ ଯେକୌଣସି ଜିନିଷକୁ ଆମେ ଯାହା ବି ଚିନ୍ତା କରିବା, ଆମେ ଆମର ଅନୁଭବରୁ, ଅନୁଭୂତିରୁ ହିଁ ତାକୁ ଗେନ୍ କରିବା। ନେକ୍ସଟ ହେଉଛି ୟୁନିଫାଏଡ୍ ସାଇଣ୍ଟିଫିକ୍ ମେଥଡ଼। ଦେଖନ୍ତୁ, ଯେହେତୁ ଆମେ ଆବସଲ୍ୟୁଟ୍ ସାଇନ୍ସରୁ ବା ନ୍ୟାଚୁରାଲ ସାଇନ୍ସରୁ ଯାହା ବି ଡ୍ର କରିବା, ତାକୁ ୟୁନିଫାଇ କରିବା, ତାକୁ ଏକାଠି କରିବା, ଏକତ୍ରିତ କରିବା। ଯେମିତି ଫିଜିକ୍ସ, କେମିଷ୍ଟ୍ରି, ବାୟୋ, ଏସବୁ ଆମେ କ'ଣ କରିବା? ଏକାଠି କରିବା। ଏସବୁ ମେଥଡ଼୍ସକୁ ଆମେ ଗୋଟେ ୟୁନିଫାଏଡ୍, ଗୋଟେ ଲଜିକାଲ, ସିଷ୍ଟମେଟିକ୍ ବା ସାଇଣ୍ଟିଫିକ୍ ମେଥଡ଼୍ସକୁ ଆପ୍ଲାଏ କରିବା। ଆଉ ସେ ସାଇଣ୍ଟିଫିକ୍ ଲଜ୍ର ଫର୍ମୁଲେସନ୍ କରିବା। କ'ଣ କରିବା? ସାଇଣ୍ଟିଫିକ୍ ଲଜ୍କୁ ଆମେ ଫର୍ମୁଲେଟ୍ କରିବା। ଆଉ କିନ୍ତୁ ବାଦ କାହାକୁ ଦେବା? ଏକ୍ସକ୍ଲୁଜନ୍ ଅଫ୍ ନର୍ମେଟିଭ୍ କୋଶ୍ଚିନ୍ସ। କୌଣସି ଆଦର୍ଶ ଉପରେ ଆଧାରିତ ବା କୌଣସି ବ୍ୟକ୍ତିଗତ ଚିନ୍ତାଧାରା ଉପରେ ଆଧାରିତ କୌଣସି ଚିନ୍ତାଧାରାକୁ ଆମେ କ'ଣ କରିବା ନା ଏଭଏଡ଼ କରିବା, ଏକ୍ସକ୍ଲୁଡ୍ କରିବା। ଆଉ କ'ଣ କରିବା ନା ୟୁନିଫିକେସନ୍ ଅଫ୍ ସାଇଣ୍ଟିଫିକ୍ ଲ। ଯେସବୁ ବିଜ୍ଞାନ ସମ୍ମତ ଯେକୌଣସି ନିୟମ ହେଇଛି, ତାକୁ ଆମେ ୟୁନିଫାଇ କରିବା ବା ୟୁନିଫିକେସନ୍ କରିବା ବୋଲି ଇଏ କହିଲା। ଏସବୁ ହେଉଛି ଆମ ଡିଟର୍ମିନାଣ୍ଟସ୍। ଏସବୁ ଆମର ପଜିଟିଭିଜମର ଡିଟର୍ମିନାଣ୍ଟସ୍, ଯିଏକି ଡିଟରମାଇନ୍ କରିଥାଏ ଆମେ କେମିତି ଡିଟର୍ମିନିଜମ୍ ବା ସରି ପଜିଟିଭିଜମକୁ କେମିତି ଆମେ ପାଇପାରିବା। ନେକ୍ସଟ ଦେଖିବା କିଛି ପଏଣ୍ଟସ୍ ଇମ୍ପୋର୍ଟାଣ୍ଟ, ଯାହାକି ପଜିଟିଭିଜମର ଆମ କନସେପ୍ଟରେ ଲେଖିବାକୁ ପଡ଼ିବ। ଦେଖନ୍ତୁ, ପଜିଟିଭିଜମରେ ଆମେ ନୋ ପ୍ଲେସ୍ ଅଫ୍ ରିଲିଜିୟସ୍, ଆମେ ଏଠି କୌଣସି ଧର୍ମଗତ ବା କୌଣସି କଲଚରାଲ ବିଲିଫକୁ ଆମେ ଏଠି କିଛି ସ୍ଥାନ ଦେଇନାହିଁ। ଯଦି ସ୍ଥାନ ଦେଉଛେ, ତାହେଲେ ସେଇଟା କ'ଣ ହେବା ଦରକାର ଅଛି? It must be logically and scientifically correct.
ତାହା କ'ଣ ହେବା ଦରକାର ଅଛି ନା ସାଇଣ୍ଟିଫିକାଲି ଲଜିକାଲି କରେକ୍ଟ ହେବା ଦରକାର ଅଛି। ମନେକର ଆମେ ଏକ୍ଜାମ୍ପଲ୍ ନେବା ପଜିଟିଭିଜମ୍, ଯେମିତି rejects the caste system, untouchability, ଏସବୁ ଜିନିଷକୁ ସେ ରିଜେକ୍ଟ କରିଥାଏ। କାହିଁକି ନା ଇଏ କେବେ ବି ସାଇଣ୍ଟିଫିକ୍ ଆଧାରିତ ନୁହଁ। ତ କେଷ୍ଟ ସିଷ୍ଟମକୁ ଇଏ କମ୍ପ୍ଲିଟଲି ରିଜେକ୍ଟ କରୁଛି ପଜିଟିଭିଜମ୍। ଆମେ ୟାକୁ ଏକ୍ଜାମ୍ପଲ୍ ରୂପେ ନେଇପାରିବା। ଯଦି କେହି ପ୍ରୁଭ୍ କରିଦିଏ caste system valid, caste system scientific based ଅଛି, ଦେନ୍ ପଜିଟିଭିଜମ୍ କନସେପ୍ଟ ଏଠି ଆକ୍ସେପ୍ଟ କରିବା ପାଇଁ ବାଧ୍ୟ। କାହିଁକିନା ଯଦି ସାଇଣ୍ଟିଫିକ୍ ୱେରେ, ଯଦି କୌଣସି ମ୍ୟାଥମେଟିକାଲ ୱେରେ ଯଦି ପଜିଟିଭିଜମକୁ ଆମେ ଯଦି ଲଜିକାଲ ବୋଲି ଆମେ ମାନି ନେବା, then it will be accepted. ଦେଖନ୍ତୁ, ପଜିଟିଭିଜମ୍ ରିଜେକ୍ଟ କରୁଛି କାହାକୁ ନା କେଷ୍ଟ ବେସ୍ ସୋସାଇଟି, କେଷ୍ଟ ସିଷ୍ଟମକୁ, ଅନଟଚେବିଲିଟିକୁ ଆକୁ ରିଜେକ୍ଟ କରୁଛି। କିନ୍ତୁ ଯାହା ରିଜେକ୍ଟ କରୁଛି, ମନେକର ରିଜେକ୍ଟ କଲା, ଯଦି ଆମେ ତାକୁ ଯଦି କେହି ବ୍ୟକ୍ତି କୌଣସି ସାଇଣ୍ଟିଫିକାଲ, ଲଜିକାଲ ବା ମ୍ୟାଥମେଟିକାଲ ୱେରେ ଯଦି ତାକୁ ଏକ୍ସପ୍ଲେନ୍ କରିଦେଉଛି, ଦେନ୍ ତାକୁ ଆମେ ପଜିଟିଭିଜମ୍ କନସେପ୍ଟ କହିବ ନାଇଁ, ଆମେ ତାକୁ ଆକ୍ସେପ୍ଟ କରିବୁ ବୋଲିକି ତାକୁ ଗ୍ରହଣ କରାଯିବ ବର୍ତ୍ତମାନ। ଯେମିତି positivism, it also rejects women's inferiority, ଯେ କ'ଣ ନା ନାରୀମାନେ ବା ୱୁମେନ୍ ମାନେ କ'ଣ ଅଛନ୍ତି ନା ପଛରେ ଅଛନ୍ତି ସେମାନେ ପୁରୁଷମାନଙ୍କ ଅପେକ୍ଷା ବା ମେନ୍ ମାନଙ୍କ ଅପେକ୍ଷା ଏମାନେ କ'ଣ ସବୁବେଳେ ତଳେ। ସୋ ଦେ should ବି, ତାଙ୍କୁ କ'ଣ କରିବା ଦରକାର ଅଛି ନା ସବୁବେଳେ ତଳେ ରହିକିନା ଆମେ ଟ୍ରିଟମେଣ୍ଟ କରିବା। ତ ଇଏ ଭେରି କରେ, ଇଏ କଲଚରରୁ କଲଚର ଭେରି କରିଥାଏ। କେଉଁ ଜାଗାରେ ପେଟ୍ରିଆର୍କାଲ ସୋସାଇଟି ଥାଏ, କେଉଁଠି ମ୍ୟାଟ୍ରିଆର୍କାଲ ସୋସାଇଟି ଥାଏ, ଏଭଳି ଡିଫର କରିଥାଏ। ତ ପଜିଟିଭିଜମ୍ କନସେପ୍ଟ ଓମେନ୍ସ ଇନଫେରିୟରିଟିକୁ ଇଏ ମଧ୍ୟ ରିଜେକ୍ଟ କରୁଛି। So it is based on fact speak themselves. ସତ୍ୟ ହିଁ ସବୁ କଥା, ସବୁ ଜିନିଷର ଖୁଲାସା କରିଥାଏ, ଏଇଭଳି ଗୋଟେ ଫିଲୋସଫି ବା ଦର୍ଶନ। ନେକ୍ସଟ ଦେଖିବା, ପଜିଟିଭିଜମରେ ଯେତେବେଳେ ଆମେ କୌଣସି ବି ଦୃଢ଼ୋକ୍ତି ଦେଉଛେ ବା ଯେକୌଣସି ଜାଗାରେ ଆମେ ଇମ୍ପୋର୍ଟାନ୍ସ ଦେଉଛେ, ସେତେବେଳେ ଆମେ କ'ଣ କରିଥାଉ? ଡାଟା ଆଉ ଫ୍ୟାକ୍ଟକୁ ଆନାଲାଇଜ୍ କରିଥାଉ। ମନେକର ଯଦି କେହି କହେ Singapore is a developed country, ଯଦି ସିଙ୍ଗାପୁର ଗୋଟେ ଡେଭଲପ୍ଡ କଣ୍ଟ୍ରି ବୋଲି ଯଦି କେହି କହେ, ଦେନ୍ ପଜିଟିଭିଜମକୁ ସପୋର୍ଟ କରୁଥିବା ଲୋକମାନେ ସେମାନେ ବିଲିଭ୍ କରିବେନି। ସେମାନେ କ'ଣ କହିବେ? They will check fact and figure on your assertion. ତମେ କେଉଁ ଆଜର୍ସନ୍ ଉପରେ, କେଉଁ ଦୃଢ଼ ଉକ୍ତି ବଳରେ ତମେ ତାକୁ ସେ ଜିନିଷର ଫ୍ୟାକ୍ଟକୁ କହିଲ, ତା ଉପରେ ସେମାନେ କ'ଣ କରିବେ ନା ଫ୍ୟାକ୍ଟ ଆଉ ଫିଗରକୁ ଚେକ୍ କରିବେ। ତାପରେ ଯାଇକିନା ତାକୁ ସେ ଆଜର୍ସନଟା ତମର ଭ୍ୟାଲିଡ୍ ହେବ ନା ହେବନି, ଆକୁ ଏମାନେ ଚେକ୍ କରିବେ ପଜିଟିଭିଜମ ବାଲା। ସୋ ସପୋର୍ଟେଡ୍ ସିମ୍ପଲ୍, ସେମାନେ କ'ଣ କରନ୍ତି ନା they supported simple, easy of mathematical ଲାଙ୍ଗୁଏଜକୁ use କରିକି ସେମାନେ ତାଙ୍କର କନସେପ୍ଟକୁ ଦିଅନ୍ତି। ଏବେ ଆସିବା ତାର କ୍ରିଟିସିଜମ୍। ଦେଖନ୍ତୁ, ବହୁତ କନସେପ୍ଟ ତ କୁହାଯାଇଛି, ତେବେ ତାର କ୍ରିଟିସିଜମକୁ ଯିବା। ତ ହ୍ୟୁମାନ୍ ଜିଓଗ୍ରାଫିରେ ପଜିଟିଭିଷ୍ଟ ୱାର୍କକୁ କ୍ରିଟିସାଇଜ୍ କରାଯାଇଛି କାହା ଦ୍ୱାରା? By realist and the Marxist. ବାସ୍ତବବାଦୀ ତଥା ମାର୍କ୍ସ ଚିନ୍ତାଧାରାର ମାର୍କ୍ସବାଦୀମାନଙ୍କ ଦ୍ୱାରା ଆକୁ ଅନେକ ଅଂଶରେ କ୍ରିଟିସାଇଜ୍ କରାଯାଇଛି। କାହିଁକି? Because it seeks laws of the superstructure. ଇଏ ଗୋଟେ ଆସିଲା ସୋସାଇଟି, ସୋସିଓଲୋଜିର କନସେପ୍ଟ ପଳେଇ ଆସିଲା, the laws of the superstructure. ଦେଖନ୍ତୁ, ମାର୍କ୍ସିଷ୍ଟ ଥିଓରି ଅନୁସାରେ ସୋସାଇଟିକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ବେସ୍ ଷ୍ଟ୍ରକ୍ଚର ଆଉ ଗୋଟେ ହେଉଛି ସୁପର ଷ୍ଟ୍ରକ୍ଚର। ବେସ୍ ଷ୍ଟ୍ରକ୍ଚର ଯାହାକି କୌଣସି ଆମେ କହିପାରିବା କୌଣସି ଫୋର୍ସ ବା ରିଲେସନ୍ ଟୁ ପ୍ରଡକ୍ସନ୍ ଉପରେ ହେଇପାରେ ବା ଡିଭିଜନ୍ ଅଫ୍ ଲେବର ହେଇପାରେ। ଗୋଟେ କ'ଣ ଗୋଟେ ଏମିତି ଗୋଟେ ସମାଜ ଯେଉଁଥିରେ ସମସ୍ତେ ସମସ୍କନ୍ଦ ରହିବେ, ସମସ୍ତେ ସମାନ ରହିବେ, ତାକୁ କୁହାଯାଏ ବେସ୍ ଷ୍ଟ୍ରକ୍ଚର। ଯେତେବେଳେ ଆମେ କହୁଛେ ସୁପର ଷ୍ଟ୍ରକ୍ଚର କହୁଛେ ବା law of the superstructure କହୁଛେ, it includes the culture. ଇଏ କ'ଣ ଇନକ୍ଲୁଡ୍ କରିଥାଏ? କଲଚରକୁ, ସେଭଳିଆ ପର୍ଟିକୁଲାର ଇନଷ୍ଟିଟ୍ୟୁସନକୁ, কোনো ଅନୁଷ୍ଠାନକୁ, ପଲିଟିକାଲ ପାୱାର ଷ୍ଟ୍ରକ୍ଚର ଥାଏ ଯେଉଁଠି ରୋଲ୍ସ, ରିଚୁଆଲ୍ସକୁ ଇମ୍ପୋର୍ଟାନ୍ସ ଦିଆଯାଇଥାଏ, ତ ତାକୁ ହିଁ କୁହାଯାଏ ସୁପର ଷ୍ଟ୍ରକ୍ଚର। ଯେଉଁଠି କଲଚରର ଇନଭଲ୍ଭ ଥାଏ, ଯେଉଁଠି ଟ୍ରାଡିସନର ଇନଭଲ୍ଭ ଥାଏ, ଯେଉଁଠି ବିଲିଫ ସିଷ୍ଟମର ଇନଭଲ୍ଭମେଣ୍ଟ ଥାଏ। ତ ଆଉ ଏ ସୁପର ଷ୍ଟ୍ରକ୍ଚର ସେ ବେସ୍ ଷ୍ଟ୍ରକ୍ଚରକୁ ସବୁବେଳେ ହଇରାଣ କରିଥାଏ ବା ଏଫେକ୍ଟ ପକାଇଥାଏ ବୋଲି ଏ ମାର୍କ୍ସିଷ୍ଟ ମାନେ କହନ୍ତି। ଯେତେବେଳେ ତ ମାର୍କ୍ସିଷ୍ଟ ମାନଙ୍କର ଯେଉଁମାନେ କ୍ରିଟିସାଇଜ୍ କରି କହିଲେ, ସେମାନେ କହିଲେ ଯେ ସେଭଳି କିଛି ସୁପର ଷ୍ଟ୍ରକ୍ଚର କୌଣସି ସୁପର ଷ୍ଟ୍ରକ୍ଚରକୁ ବେସ୍ କରିକି ଏଇ ପଜିଟିଭିଜମ୍ ତିଆରି ହେଇଛି, ଯାହାକି ରିଏଲିଟିରେ ଏକ୍ଜିଷ୍ଟ ହିଁ କରୁନି ବୋଲି କୁହାଯିବ। ସୋ ଆକୁ ଆମେ ଯଦି ଅଲଗା ପ୍ରକାର କହୁଛେ, ଦେନ୍ ଆମେ କହିପାରିବା ଯେ ପଜିଟିଭିଜମ୍ କନସେପ୍ଟ ଇଏ ସିକ୍ କରୁଛି laws of the superstructure, ignoring the base structure, ଯାହାକୁ କି କ୍ରିଟିସାଇଜ୍ କରାଯାଇଛି by the realist and the Marxist. ଦେଖନ୍ତୁ, ପଜିଟିଭିଷ୍ଟରେ ଯେମିତି କୁହାଗଲା ଯେ ଆମେ କ'ଣ କରିପାରିବା? ରିସର୍ଚ୍ଚ କରିପାରିବା, ସାଇଣ୍ଟିଫିକ୍ ଲଜିକାଲ ମେଥଡ଼୍ସକୁ ଆପ୍ଲାଏ କରିବା, drawn from the absolute science ଆମେ କହିଲେ। କିନ୍ତୁ ଆକୁ ଯେଉଁ କ୍ରିଟିସାଇଜ୍ କରାଯାଇଛି କେମିତି? କାହିଁକି ନା ଭ୍ୟାଲ୍ୟୁ ଫ୍ରି ଆଉ ଅବଜେକ୍ଟିଭ ରିସର୍ଚ୍ଚ is possible, ଏଇ ଯେଉଁ କନସେପ୍ଟକୁ କ୍ରିଟିସାଇଜ୍ କରାଯାଇଛି by the opponents of humanistic approach.
ଯେଉଁମାନେ ସବୁ ହ୍ୟୁମାନିଜିମ୍କୁ, ହ୍ୟୁମାନିଷ୍ଟିକ୍ ଆପ୍ରୋଚ୍ ଯେଉଁମାନଙ୍କୁ ବିଲିଭ୍ କରୁଥିଲେ, ସେମାନେ ଆକୁ କ'ଣ କଲେ ନା କୌଣସି ବି ରିସର୍ଚ୍ଚ ଯାହାକି ଭ୍ୟାଲ୍ୟୁ ଫ୍ରି ଆଉ ଅବଜେକ୍ଟିଭ୍ ହେଇନପାରେ। ମେନଲି ଏ କ୍ରିଟିସାଇଜ୍ କରାଯାଇଛି ବା କାହା ଦ୍ୱାରା? ବାଇ ଦି ଷ୍ଟ୍ରକ୍ଚରାଲିଷ୍ଟ, ସେଭଳି ଏକ୍ଜିଷ୍ଟେନ୍ସିଆଲିଷ୍ଟ ଏବଂ ମାର୍କ୍ସିଷ୍ଟ, ସେଭଳି ବିହେଭିୟରିଲିଷ୍ଟ ଏବଂ ଫେନୋମେନୋଲୋଜିଷ୍ଟ, ଏମାନଙ୍କ ଦ୍ୱାରା ଆକୁ କ୍ରିଟିସାଇଜ୍ କରାଯାଇଛି। ତ ଆମେ ଏଠି କହିବା the positivistic laws, the mathematicization and the value free analysis are difficult to achieve. ଏସବୁ ସହଜ ନୁହଁ। ଯେକୌଣସି ଜିନିଷରେ ଆମେ ଯେକୌଣସି ଆପ୍ଲାଏ ରୁଲ୍ସକୁ ଆପ୍ଲାଏ କରିବା, ଆମେ ଲଜିକକୁ ଆପ୍ଲାଏ କରିବା, ଭ୍ୟାଲ୍ୟୁ ଫ୍ରି ଆନାଲିସିସ୍ କରିବା, ଇଏ ସହଜ ନୁହଁ। It is very difficult to achieve. ଏହା ସହଜ ନୁହଁ, ଇଏ ବାସ୍ତବରେ ବହୁତ କଷ୍ଟ। ଯେମିତି ପଜିଟିଭିଜମରେ ଆମେ ଆଜର୍ସନ୍ ନେଇଥିଲେ ନା unity of science, unification of model, unification of scientific models, theories, ଏଇସବୁ ଭାବିଥିଲେ, ଚିନ୍ତା କରିଥିଲେ, ତାକୁ ମଧ୍ୟ କ୍ରିଟିସାଇଜ୍ କରାଯାଇଛି। କାହିଁକି ନା ଯେଉଁ ଆବସଲ୍ୟୁଟ୍ ସାଇନ୍ସ ବା natural science, physics, chemistry, bio, ଏମାନେ ସବୁ ଅଲଗା ଅଲଗା ଫିଲ୍ଡ। ତାକୁ ଆମେ ଗୋଟେ ୟୁନିଫାଇ କରିବା, ତାକୁ ଏକାଠି କରିବା, ୟୁନିଟି ଆଣିବା, ଏଇଟା too difficult. So for social scientist, ଯେଉଁମାନେ ସାମାଜିକ ବିଜ୍ଞାନୀ ଅଛନ୍ତି, they have not been able to develop the ideal of unified science. ସେମାନେ ଟିଲ୍ ଡେଟ୍ କୌଣସି ୟୁନିଫାଇଡ୍ ସାଇନ୍ସକୁ ସେମାନେ ଡେଭଲପ୍ କରିପାରିନାହାନ୍ତି। ଯେମିତି ଇଚ୍ ଡିସିପ୍ଲିନ୍, ଯେମିତି sociology, psychology, economics, political science, geography, ଏଗୁଡ଼ିକର ସମସ୍ତଙ୍କର ନିଜର ନିଜର ଓନ୍ ଆପ୍ରୋଚ୍ ଅଛି ଟୁ ଆନାଲାଇଜ୍ ଦି ୱାର୍ଲଡ। ସମସ୍ତଙ୍କର ଆନାଲାଇଜ୍ କରିବାର ଓନ୍ ଆପ୍ରୋଚ୍ ଅଛି, ନିଜ ନିଜର ଅଲଗା ଅଲଗା ଚିନ୍ତାଧାରା ଅଛି। So they express the reality according to their cognition and methodology. ସେମାନେ ନିଜର ଚିନ୍ତାଧାରା ଅନୁସାରେ, ନିଜ ନିଜ ମେଥଡୋଲୋଜି ଅନୁସାରେ ସେମାନେ ନିଜର ପର୍ସପେକ୍ଟିଭ୍ସକୁ, ଚିନ୍ତାଧାରା କ'ଣ ହେଇଥାଏ, ଅଲଗା ଅଲଗା ହେଇଥାଏ। ବାସ୍ତବତାକୁ ସେମାନେ ଅଲଗା ଅଲଗା ଦୃଷ୍ଟିରେ ଦେଖେଇଥାନ୍ତି। ତ ଆମେ ତାକୁ ୟୁନିଫାଇ କରିବା ଇଏ ସହଜ ନୁହଁ, ଇଏ ଟୁ ଡିଫିକଲ୍ଟ, କାହିଁକିନା ଟିଲ୍ ଡେଟ୍ କୌଣସି ପ୍ରକାର ଆକୁ ସମ୍ଭବ ହୋଇପାରେ ନାହିଁ। ଗୋଟେ ସିରିୟସ୍ କ୍ରିଟିସିଜମ୍ ମଧ୍ୟ ଅଣାଯାଉଛି that lies in the fact that natural and social sciences are not and cannot be identical in nature. ତାକୁ ଆମେ identical in nature ହେଇପାରିବ ନାହିଁ ବୋଲି କୁହାଗଲା from the experimental point of view. Experiment ଅନୁସାରେ ଆମେ ଦୁଇଟି ଜିନିଷ, ନ୍ୟାଚୁରାଲ ସାଇନ୍ସ ଆଉ ସୋସିଆଲ ସାଇନ୍ସକୁ ଆମେ କେବେ ବି ଆଇଡେଣ୍ଟିକାଲ ଗୋଟେ ଜାଗାରେ ଆପ୍ଲାଏ କରିପାରିବାନି। କେମିତି ଆପ୍ଲାଏ କରିବାନି, ତାକୁ ଏକ୍ଜାମ୍ପଲ୍ ଦେଖିବା, ବୁଝିବା। ଦେଖନ୍ତୁ ଯେ same method cannot be applied in social science. ଯାହାକୁ ଆମେ ନ୍ୟାଚୁରାଲ ସାଇନ୍ସରେ ଯେଉଁ ମେଥଡ଼ ଆପ୍ଲାଏ କରୁଛେ, ତାକୁ ସୋସିଆଲ ସାଇନ୍ସରେ ଆପ୍ଲାଏ କରିପାରିବାନି। କାହିଁକି? କାହିଁକି ନା ମଣିଷକୁ ଆମେ ଗୋଟେ ଥିଙ୍ଗ, ଗୋଟେ ବସ୍ତୁ ହିସାବରେ ଆମେ ନେଇପାରିବାନି। କାହିଁକିନା ମଣିଷର କ'ଣ ଅଛି? ବ୍ରେନ୍ ଅଛି and it possess some thinking process. ତାର ଇମୋସନ୍ ଅଛି, ତାର ଚିନ୍ତାଧାରା ଅଛି, ତାର ନିଜର ଓନ୍ ବିଲିଫ୍ସ ଅଛି, ତାର ପର୍ସପେକ୍ଟିଭ୍ସ ଅଛି। ତ ଏଇସବୁ ଅନୁସାରେ ଆମେ ମଣିଷକୁ, ଯେମିତି ଆମେ ଆବସଲ୍ୟୁଟ୍ ସାଇନ୍ସରେ ମଣିଷ ଗୋଟେ ବସ୍ତୁ ହିସାବରେ ନେଇଥାଉ, ସେଭଳି ଆମେ ସୋସିଆଲ ସାଇନ୍ସରେ ମଣିଷ ଗୋଟେ ବସ୍ତୁ ହିସାବରେ ଆମେ ନେଇପାରିବା ନାହିଁ। ବାସ୍ତବରେ we cannot consider human behavior the same way as animal behavior. ଗୋଟେ ପଶୁମାନଙ୍କର ବିହେଭିୟର ଭଳି ଆମେ ହ୍ୟୁମାନ୍ ବିହେଭିୟରକୁ ଆମେ କନସିଡର କରିପାରିବା ନାହିଁ। ଯେମିତି ଆମେ ଲାବୋରେଟୋରୀରେ ଆମେ ଟେଷ୍ଟ କରୁଛେ, କାହାକୁ ଟେଷ୍ଟ କରୁଛେ? ମନେକର କୌଣସି ଏନିମଲକୁ ନେଇକିନା ଆମେ ତାର ମନେକର ଜୁଲୋଜି କିମ୍ବା ବାୟୋଲୋଜିରେ ଆମେ ଯେମିତି ଟେଷ୍ଟ କରିଥାଉ, ସେସବୁ ଜିନିଷ ଆମେ ହ୍ୟୁମାନ୍ ନେଚରକୁ, ହ୍ୟୁମାନ୍ ବିହେଭିୟରକୁ ଆମେ ଟେଷ୍ଟ କରିପାରିବାନି। କାହିଁକିନା men have the intentions, ତାର ଇମାଜିନେସନ୍ ଅଛି, ତାର ଆବେଗ ଅଛି, ତାର କଳ୍ପନା ଅଛି, ତାର ବିଲିଫ୍ସ ଅଛି, which cannot be translated into things, ଯାହାକୁ ଆମେ କୌଣସି ବସ୍ତୁ ହିସାବରେ ତାକୁ ଭାଷା ଦେଇପାରିବାନି in the natural sciences. Human feelings, emotional belief is no place in positivism. ଯେମିତି ଆମେ ଏକୁ ମଧ୍ୟ ଗୋଟେ କ୍ରିଟିସିଜମରେ ନେଇପାରିବା ଯେ ହ୍ୟୁମାନ୍ ଫିଲିଙ୍ଗକୁ, ଇମୋସନ୍ସକୁ, ବିଲିଫକୁ ଆମେ ପଜିଟିଭିଜମରେ ନେଇନେ। ଆରେ ଦେଖନ୍ତୁ, ଇମୋସନ୍, ଫିଲିଂ ତ ଇଏ ଭିନ୍ନ ଭିନ୍ନ ହେଇଥାଏ। ଆକୁ ପୁଣି ଲଜିକାଲି ଚିନ୍ତା କରିବା, ଲଜିକାଲି ତାକୁ ଗୋଟେ ଲାଙ୍ଗୁଏଜ ଦେବା, it is not an easy task, it is difficult. ତାକୁ ଆମେ କ୍ରିଟିସିଜମରେ ନେବା। So all the events and facts can not be proved. ଯେତେବେଳେ କି ଯାହା ବି ଆମେ ଦେଖନ୍ତୁ, ସବୁ ଜିନିଷର ଆମେ ଯଦି ଲଜିକ୍ ଖୋଜିବା, ପ୍ରୁଫ୍ ହେଇପାରିବନି, ତାର ଫ୍ୟାକ୍ଟ ଜଣାପଡ଼ିବନି। ଆକୁ ମଧ୍ୟ ଆମେ କ୍ରିଟିସିଜମରେ ନେଇପାରିବା। ମେଜର ବୁଷ୍ଟ ଦେଖନ୍ତୁ, ପଜିଟିଭିଜମ କନସେପ୍ଟ ହିଁ କାହା ଉପରେ ଡେଭଲପ୍ କେମିତି ହେଲା? ପରବର୍ତ୍ତୀ ସମୟରେ ଇଏ ହେଇଗଲା ଆମର କ୍ୱାଣ୍ଟିଟେଟିଭ୍ ରିଭଲ୍ୟୁସନ୍। ଠିକ୍ ଅଛି। ତ ଅଗଷ୍ଟ କମ୍ତେ ଯିଏକି ମ୍ୟାକ୍ସିମମ୍ ଇମ୍ପୋର୍ଟାନ୍ସ ଦେଇଥିଲେ କାହା ଉପରେ? ସାଇଣ୍ଟିଫିକ୍ ମେଥଡ଼। ଏସବୁ ସାଇଣ୍ଟିଫିକ୍ ମେଥଡ଼ ଦେବା ସତ୍ତ୍ୱେ ମଧ୍ୟ, ଇନସ୍ପାଇଟ୍ ଅଫ୍ କ୍ରିଟିସିଜମ୍, ଅନେକ ଗୁଡ଼ିଏ କ୍ରିଟିସିଜମ୍ ସହିଲେ ମଧ୍ୟ, it has is he the Comte, in spite of criticisms, his insistence on positive approach, ତାଙ୍କର ଯେଉଁ ଚିନ୍ତାଧାରା, ତାଙ୍କର ଯେଉଁ ଗବେଷଣା, objectivity and the scientific attitude contributed to the progress of social science in general.
ଏ ଯେଉଁ ଚେଷ୍ଟା କରାଯାଇଥିଲା ସାଇଣ୍ଟିଫିକ୍ ଟୁଲ୍କୁ ଆପ୍ଲାଏ କରିବା, ସାଇଣ୍ଟିଫିକ୍ ମେଥଡ଼୍ସକୁ ଆପ୍ଲାଏ କରିବା କେଉଁଠି? ସୋସିଆଲ ସାଇନ୍ସରେ। ଆଉ ଏହାର ଗୋଟେ ବହୁତ ବଡ଼ ଅବଦାନ ଅଛି ବୋଲି ଆମେ କହିବା ଅଗଷ୍ଟ କୋମ୍ତେଙ୍କର। ତ ଏଇ ଥିଲା ଆମର all about the positivism. Next କ୍ଲାସ୍ରେ ଆମେ ଲୋକେସନ୍ ଆନାଲିସିସ୍ ପଢ଼ିବା, ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଇଏ ଆମର OPSC ସିଲେବସ୍ରେ କଭର ହେଉଛି। ନେକ୍ସଟ କ୍ଲାସ୍ରେ ଆମେ ସ୍ପେଶାଲ ଆଉ ଲୋକେସନ୍ ଆନାଲିସିସ୍ ଡିସ୍କସ୍ କରିବା। ଆଜି।